ଜମୁଛି ଆଦିବାସୀ ମେଳା। ସନ୍ଧ୍ୟା ହେଲେ ମେଳାରେ ବଢୁଛି ଲୋକଙ୍କ ଗହଳି। ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ସ୍ଥାପତ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ସହିତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଏବଂ ସେମାନଙ୍କ ଉତ୍ପାଦିତ ସାମଗ୍ରୀର ବିପଣନ କରାଇବା ହେଉଛି ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏଠାରେ ମୋଟ 109ଟି ଷ୍ଟଲରେ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନୀ ଏବଂ ବିକ୍ରୟ ବ୍ୟବସ୍ଥା କରାଯାଇଛି। ଏହି ମେଳା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଆଦିବାସୀ ମେଳାରେ ବର୍ତ୍ତମାନ ସମୟରେ କେତେ ସଂଖ୍ୟାରେ ଲୋକଙ୍କର ସମାଗମ ଦେଖୁଛନ୍ତି ଏବଂ ଖାସ କରି ମୁଖ୍ୟ ଆକର୍ଷଣ ଆଜିର କ'ଣ ରହିଛି?
ନିହାତି ରୂପେ ଦେଖନ୍ତୁ, ମେଳା ତ ଭୁବନେଶ୍ୱର ଏମିତି ଅନେକ ପଡ଼େ, କିନ୍ତୁ ଆଦିବାସୀ ମେଳା ଏଥିପାଇଁ ସ୍ୱତନ୍ତ୍ର, କାହିଁକି ନା ଜନଜାତିଙ୍କର ଯୋଉ ଚଳଣି କୁହନ୍ତୁ କିମ୍ବା ସେମାନଙ୍କ ରହଣି କୁହନ୍ତୁ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଜାର ଏଠି କହିଲେ ଚଳେ। ସେ ବଜାର ନେଇ ଆସିଛନ୍ତି ଏବେ, ଯୋଉଠିକି ଆପଣ ଦେଖିପାରୁଥିବେ। ମୁଖ୍ୟ ଆକର୍ଷଣ ଯଦି କହିବା ତାହେଲେ ଜନଜାତିଙ୍କର ପ୍ରାୟ 10ଟି ଯୋଉ ଘର ପ୍ରସ୍ତୁତ କରାଯାଇଛି। ବିଭିନ୍ନ ସମ୍ପ୍ରଦାୟର ଯୋଉ ଆଦିବାସୀ ରହିଛନ୍ତି, ତାଙ୍କର ରହଣି କୁହନ୍ତୁ, ସେମାନଙ୍କ ଚଳଣି କୁହନ୍ତୁ, ତାକୁ ନେଇକି ସ୍ୱତନ୍ତ୍ର ଭାବେ ଏ ଘର ଗୁଡ଼ିକର ଭିଜୁଆଲ ମାଧ୍ୟମରେ ଆପଣ ଜାଣିପାରିବେ। ବିଶେଷ କରିକି ଆପଣଙ୍କର କୁଟିଆ କନ୍ଧ, ସାନ୍ତାଳୀ, ଖଡ଼ିଆ, ମାଙ୍କଡ଼ିଆ, ଜୁଆଙ୍କ କିମ୍ବା ଡଙ୍ଗରିଆ କନ୍ଧଙ୍କ ସମେତ ଆପଣଙ୍କର ଲାଞ୍ଜିଆ ସୋର କୁହନ୍ତୁ କିମ୍ବା ବଣ୍ଡା, ଚକୁଟିଆ, ଭୁଞ୍ଜିଆ ପ୍ରମୁଖ ଜନଜାତିର ଯୋଉ ସମ୍ପ୍ରଦାୟର ରହିଛନ୍ତି ଆଦିବାସୀମାନେ, ସେମାନଙ୍କର ଏ ହେଉଛି ଘର। ପାଖାପାଖି 10ଟି ଘର ରହିଛି। ଆଉ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଏଠି ଛୋଟ ଚାଳ ଘରଟି ରହିଛି, ଉପରେ ମୟୂର ରହିଛି ଏବଂ ସେଠି ଆପଣ ଦେଖୁଥିବେ ଆଦିବାସୀ ଆର୍ଟ ସହିତ ସେମାନଙ୍କର କିଭଳି ଭାବେ ପରିବେଶରେ ସେମାନେ ରୁହନ୍ତି, ସେ ନେଇ ଗୋଟେ ସ୍ୱତନ୍ତ୍ର ପରିବେଶ ତିଆରି କରାଯାଇଛି। ଏବଂ ଲୋକଙ୍କର ଗହଳିରୁ ଆପଣ ବାରିପାରୁଥିବେ ଲୋକମାନେ କେତେ ମାତ୍ରାରେ ଆସିକି ଏଠି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଯେହେତୁ ଗହଳି ଏତେ ରହିଛି। ତେବେ ତା ସହିତ ଏଠି ବିକ୍ରି ମଧ୍ୟ ହେଉଛି, ଯେମିତିକି ଆପଣଙ୍କର କନ୍ଧମାଳର ହଳଦୀ ଠାରୁ ଆରମ୍ଭ କରି ମସଲା ଜାତୀୟ ଦ୍ରବ୍ୟ ଠାରୁ ଆରମ୍ଭ କରି ସବୁ ଜିନିଷ। ତେଣୁକରି ଗୋଟିଏ ସ୍ଥାନରେ ନୃତ୍ୟ ଗୀତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। କିଛି ପ୍ରତିକ୍ରିୟା ନେବା ଜଣେ ସାର୍ ଅଛନ୍ତି। ସାର୍, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆଦିବାସୀ ମେଳା, ଗୋଟେ ସ୍ଥାନରେ ଆପଣ କିଣା ବିକା କରିପାରିବେ, ନୃତ୍ୟ ଗୀତର ଆସର। ଏଠି ଆମେ ଦେଖୁଛେ ଜନଜାତିଙ୍କ ଘର, କେତେ ଏନ୍ଜୟ କରୁଛନ୍ତି ଆପଣ?
ଦେଖନ୍ତୁ, ଇଏ ତ ଓଡ଼ିଶା ସରକାରଙ୍କର ଗୋଟେ ବଢ଼ିଆ ପ୍ରୟାସ। ଗତ 15-20 ବର୍ଷ ଧରି ଆମେ ତାକୁ ଏନ୍ଜୟ କରି ଆସୁଛୁ। ମଝିରେ ଅବଶ୍ୟ 2 ବର୍ଷ ପାଇଁ ପଳେଇଥିଲା 3 ନମ୍ବର ପଜିସନ ପଡ଼ିଆକୁ, ଏଥରକ ଏଠି ଆସୁଛି। ଏଇଟା ତ ଗୋଟେ ଗତାନୁଗତିକ ଜିନିଷ। ଆମର ଯେଉଁ ଆଦିବାସୀ ଜନଜାତି ଅଛନ୍ତି, ତାଙ୍କର ଜୀବନ ଧାରଣ ପ୍ରଣାଳୀ, ତାଙ୍କର ଚାଷ ବ୍ୟବସ୍ଥା, ତାଙ୍କର ରେନ୍ ସେନ୍, ତାଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ପରମ୍ପରା ପର୍ବାଣୀ ରହିଛି, ଯେଉଁ ସୁନ୍ଦର ଭାବରେ ଏଠି ଉପସ୍ଥାପନା କରାହେଇଛି, ଏସବୁ ଦେଖିବା ଯୋଗ୍ୟ ହେଇଛି। ତାପରେ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଯେଉଁ ଅପଲିଫ୍ଟ କରୁଛି, ଆଦିବାସୀମାନଙ୍କର ଜୀବନ ଧାରଣର ଯେଉଁ ମାନ ବଢ଼ିଗଲାଣି, ଇଏ ବି ବେଳେବେଳେ ସେଇ ଜାତି ଲୋକଙ୍କ ପାଇଁ ବି ଗୋଟେ ଦେଖିବାର ଜିନିଷ ପାଲଟିଗଲାଣି। ଆଉ ଇଏ ଗୋଟେ ଆଗାମୀ 5-10 ବର୍ଷ ପରେ ଗୋଟେ ବିଲୁପ୍ତ ପ୍ରାୟ ଜିନିଷ ହେଇଥିବ। ଆଉ ଏଇ ଯେଉଁ ଟାଇପ୍ର ଆୟୋଜନ, ଆଦିବାସୀ ଏରିଆରେ ଯେଉଁ ଜିନିଷ ସବୁ ପ୍ରଡ଼କ୍ଟ ହେଉଛି, ତାକୁ ଯେଉଁ ଏଠି ସବୁ ସୁଲଭରେ ବିକ୍ରି କରାଯାଉଛି, ଲୋକମାନେ ତାକୁ ହାତ ପାଆନ୍ତାରେ ପାଉଛନ୍ତି, ନୃତ୍ୟ ଗୀତ ଚାଲିଛି, ଏଣ୍ଟରଟେନମେଣ୍ଟ ଚାଲିଛି, ଏସବୁ ଗୋଟେ ବଢ଼ିଆ ପ୍ରୟାସ ଏବଂ ସମସ୍ତଙ୍କ ପାଇଁ ଗୋଟେ କିଛି ଘଣ୍ଟା ପାଇଁ ମନ ବହେଲେଇବାର ଗୋଟେ ସୁନ୍ଦର ପରିକଳ୍ପନା। ଆଉ ଏଇଟା
ପ୍ରତିକ୍ରିୟା ସୁନ୍ଦର କହୁଥିଲେ, ଯେଭଳି ଭାବେ ଗୋଟେ ସୁନ୍ଦର ପରିବେଶ ସମସ୍ତଙ୍କୁ ଭେଟି ଦଉଛନ୍ତି। ଏବଂ ଦେଖିପାରୁଥିବେ ଖାସ କରି ଛୋଟ ଛୋଟ ପିଲାମାନେ ମଧ୍ୟ ଆସିକି ଏଠି ଯୋଉ ଜନଜାତିଙ୍କ ଘର ରହିଛି ତାକୁ ଦେଖିବା ପାଇଁ ବହୁତ ତାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସବୁ ବର୍ଗର ରହିଛନ୍ତି। ଏପଟେ ଯିବା ଟିକେ, ଯୋଉଠିକି ଷ୍ଟଲ୍ ଗୁଡ଼ିକ ରହିଛି, ପାଖାପାଖି 108ଟି ଷ୍ଟଲରେ ଯୋଉଠିକି ଆପଣଙ୍କର ହାତ ତିଆରି ସାମଗ୍ରୀ କୁହନ୍ତୁ କିମ୍ବା ମସଲା ଜାତୀୟ ଦ୍ରବ୍ୟ କୁହନ୍ତୁ, ତାହା ମଧ୍ୟ ବିକ୍ରି ହେଉଛି। ଏବଂ ଲୋକମାନେ ଦେଖିପାରୁଥିବେ ପ୍ରତି ଷ୍ଟଲରେ ଗହଳି ଲାଗି ରହିଛି। ହଳଦୀ କୁହନ୍ତୁ, ଝୁଣା କୁହନ୍ତୁ, କରଞ୍ଜ ତେଲ କୁହନ୍ତୁ, ଜଡ଼ା ତେଲ କୁହନ୍ତୁ, ମହୁ କୁହନ୍ତୁ, ସବୁ ପ୍ରକାର ଜିନିଷ ଆପଣ ଏଠି ପାଇପାରିବେ, ତାହା ମଧ୍ୟ ଭଲ ଦରରେ, ସୁଲଭ ଦରରେ। ଏବଂ ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିବା। ଆଜ୍ଞା, ଏଠି ସବୁ କଣ ଜିନିଷ ଆପଣ ପାଇପାରୁଛନ୍ତି?
ଏଠି ଆକ୍ଚୁଆଲି ଆଦିବାସୀ ଲୋକମାନଙ୍କର ଟ୍ରାଇବାଲ ମ୍ୟୁଜିୟମ୍ ଯେହେତୁ, ସେସବୁ ପୁରୁଣା କାଳିଆ ଜିନିଷ ମିଳୁଛି। ବର୍ତ୍ତମାନ ତ ଯୁଗ ଟ୍ରାଡିସନାଲ ଗଲାଣି, ଏସବୁ ଜିନିଷ ମିଳେନି, କିନ୍ତୁ ଅକେଜନାଲି ଏସବୁ ଜିନିଷ ମିଳୁଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି କିନ୍ତୁ ଦେଖିକି ଏସବୁ ଜିନିଷ। ଆଉ ଏସବୁ ଜିନିଷ ମିଳିବାଟା ଯେଉଁ ମାନେ କଳା ଚାଉଳ ମୁଁ ଭାବୁଛି ବୋଧେ ଭୁବନେଶ୍ୱରରେ ମିଳିବନି, କିନ୍ତୁ ଯାହା ହଉ ବର୍ଷକୁ ଥରେ ଆସୁଛି, ଆମକୁ ଦେଖି ଏସବୁ ଜିନିଷ ଭାରି ଖୁସି ଲାଗୁଛି।
ନିହାତି ରୂପେ ଆମେ ଗୋଟେ ଷ୍ଟଲ୍ ଆପଣଙ୍କୁ ଦେଖାଉଛୁ, ଯେଭଳି ଭାବେ ଲୋକଙ୍କ ଗହଳି ଆପଣ ଦେଖିପାରୁଥିବେ। ସେଠି ଆପଣ ହଳଦୀ ଗୁଣ୍ଡ କୁହନ୍ତୁ, ଲାଲ ଝୁଡ଼ୁଙ୍ଗ କୁହନ୍ତୁ, କଞ୍ଚା ହଳଦୀ କୁହନ୍ତୁ, ମାଣ୍ଡିଆ ଗୁଣ୍ଡ କୁହନ୍ତୁ, ଗୋଟା ମାଣ୍ଡିଆ କୁହନ୍ତୁ, ସୁଆଁ ଚାଉଳ ଆମେ ଯେଉଁ କହୁଛେ ଅରୁଆ ଉଷୁନା ଚାଉଳ ଯୋଉଟା ରହିଛି, ଯୋଉଟାକି ଲୋକଙ୍କର ବହୁତ ଡିମାଣ୍ଡ ଥାଏ ଏବଂ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ସୁଆଁ ଚାଉଳ କହନ୍ତି, ତାହା ମଧ୍ୟ ଉପଲବ୍ଧ। ଯାହାକି ଆପଣ ଦେଖିପାରୁଥିବେ ଗହଳିରୁ ହିଁ ଆପଣ ବାରିପାରୁଥିବେ ଲୋକଙ୍କ ଭିତରେ କେତେ ଉତ୍ସାହ ଜିନିଷ କିଣିବା ପାଇଁ, କାହିଁକିନା ଜଙ୍ଗଲ ଜାତୀୟ ଦ୍ରବ୍ୟ ସାଧାରଣତଃ ସ୍ମାର୍ଟ ସିଟି ସହରରେ କୌଣସି ଦୋକାନରେ ମିଳେନି ଏବଂ ଏ ମେଳା ହେଉଛି ସେ ମାଧ୍ୟମ।
ଯେଉଁ ମାଧ୍ୟମରେ ଲୋକମାନେ ହାତ ପାହାନ୍ତାରେ ବିଭିନ୍ନ ଜିନିଷ ପାଇପାରିବେ। ଆମେ କିଛି ଲୋକଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆଦିବାସୀ ଜନଜାତିଙ୍କର ଗୋଟେ ଯେଉଁ ଷ୍ଟଲ୍ ବି ଲାଗୁଛି ଏଠି ଏବଂ ଆପଣମାନେ ହାତ ପାହାନ୍ତାରେ ସବୁ ଜିନିଷ ପାଇ ବି ପାରୁଛନ୍ତି,
କ'ଣ କହିବେ?
କ'ଣ କହିବେ, କେମିତି ସୁବିଧା ରହୁଛି ଏଠି?
ଭଲ ଲାଗୁଛି ଆସିକି। ଆଦିବାସୀ ମେଳା ବର୍ଷକୁ ଥରେ ପଡ଼ୁଛି, ଜାନୁଆରୀ 26।
ଆଜି କିଏ କିଏ ସମସ୍ତେ ଆସିଛନ୍ତି? ସମସ୍ତେ ଆଜି
ମୁଁ ଆସିଛି ଆଉ ଆମ ଘର ସାଇଡ଼ର ମିସେସ୍ ଆସିଛନ୍ତି।
ନିହାତି ମ୍ୟାଡ଼ାମ ମଧ୍ୟ ପ୍ରତିକ୍ରିୟା। ମ୍ୟାମ୍, ସାଧାରଣତଃ ମହିଳାମାନଙ୍କର ହଳଦୀ ଠାରୁ ଆରମ୍ଭ କରି ଜିନିଷ ରୋଷେଇ ପାଇଁ ମଧ୍ୟ ସାମାନ ଜିନିଷ ଦରକାର। ଆପଣ କେତେ ଜିନିଷ କିଣିଲେଣି, କଣ ଭଲ ଲାଗିଲାଣି?
ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଷ୍ଟଲ୍ ତ ଆମେ ଫାଷ୍ଟ ଦୁଇ ତିନିଟା ବୁଲି ସାରିଲୁଣି, ହଳଦୀ ଫଳଦୀ ସବୁ କିଣାକିଣି ସରିଲାଣି।
ହଁ,
କିନ୍ତୁ ଯାହା ହଉ, ମାନେ ବର୍ଷକୁ ଥରେ ପଡ଼ୁଛି, ବହୁତ ଭଲ ବି ଲାଗୁଛି। ଏଠି ବହୁତ ଚିପ୍ ରେଟ୍ରେ ବି ବିକ୍ରି ହେଉଛି।
ନିହାତି ରୂପେ ପ୍ରତିକ୍ରିୟା ଶୁଣିଥିଲେ ଯେ ଭଲ
ଆଜ୍ଞା।
ନିହାତି ଭାବରେ ଅନିତା, ଆଦିବାସୀମାନଙ୍କର ଚଳଣି, ରହଣି, ପରମ୍ପରା ଏବଂ ସେମାନଙ୍କର ଯେଉଁ ନିଚ୍ଛକ ଜୀବନ ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ରାଜଧାନୀରେ ଏବଂ ସେମାନଙ୍କ ପାଇଁ ଗୋଟିଏ ବଜାର ମଧ୍ୟ ସୃଷ୍ଟି କରାଯାଉଛି, ଯାହା ଏହି ଆଦିବାସୀର ମୁଖ୍ୟ ଉଦ୍ଦେଶ୍ୟ।
ଦରରେ ଲୋକମାନେ ପାଇପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।